ଆମେ ସବୁବେଳେ ନମ୍ବର, ଆମେ କୃଷିରେ ପାଉଛୁ ନମ୍ବର ୱାନ୍, ଆମେ ହେଲ୍ଥରେ ପାଉଛୁ ନମ୍ବର ୱାନ୍, ଆମେ ରୋଡ଼ରେ ପାଉଛୁ ନମ୍ବର ୱାନ୍, ଆମେ ଲୋକ ବଞ୍ଚେଇବାରେ ନମ୍ବର ୱାନ୍, ଆମେ ରେପ୍ରେ କେବଳ ନମ୍ବର ୱାନ୍, ଆଉ ଇଏ ଡକାୟତିରେ ନମ୍ବର ୱାନ୍, ଗରିବରେ ନାଇଁ, ଥାର୍ଡ଼ରେ ଅଛୁ ଆମେ, ଗରିବରେ ଥାର୍ଡ଼। ଇଏ ଆୱାର୍ଡ଼ ପଇସା ଖର୍ଚ୍ଚ ହେଲେ ସବୁ ଆୱାର୍ଡ଼ ମିଳେ। ଗୋଟେ ଅଳ୍ପ ଦିନ ତଳେ ଗୋଟେ ନବୀନ ବାବୁଙ୍କୁ ଦିଆଗଲା 1300 ଟଙ୍କାର ଗୋଟେ ଆୱାର୍ଡ଼। 13 କୋଟି ଲୋକଙ୍କୁ ଖର୍ଚ୍ଚ କରିକି ଲୋକ ବୁହାଇକି ଗୋଟେ ସମ୍ବର୍ଦ୍ଧନା ଦିଆଗଲା। ଏଥର କ'ଣ ମୂଲ୍ୟ ଅଛି କିଛି? ଲୋକ ସବୁ ଜାଣନ୍ତି। ଏଥିରେ ଯେଉଁ ଲୋକମାନେ ସବୁ ଭଡ଼ାରେ ଆଉଛନ୍ତି, ବିଜେଡ଼ିରେ ଆଉଛନ୍ତି, ବିଜେପିରେ ଆଉଛନ୍ତି, କଂଗ୍ରେସରେ ଆଉଛନ୍ତି, ସେଥିରେ 80 ଭାଗ ହେଉଛନ୍ତି ସବୁ ଦଳର। ତାକୁ ଆମେ ପେମେଣ୍ଟ ଦେଇକି ଆଣୁଛୁ। ସବୁ ଦଳ ବେଶୀ ବିଜେଡ଼ି ପାଖ ଅଛି, ବେଶୀ ସେ ନେଉଛନ୍ତି। ତାପରେ ଏଇନା ପଦ୍ମ ଫୁଲରେ ବେଶୀ ପଇସା ଅଛି, ସେ ସେକେଣ୍ଡ ନେଉଛନ୍ତି। ତମେ ସେଇ ଫଟୋକୁ ଯଦି ଖାଲି କ୍ୟାମେରାରେ ନେବ, ତମେ ଦେଖିବ 80 ଭାଗ ଲୋକ ଆଉ ମାନେ ଦଳ ଲୋକ ମାତ୍ର 20 ଭାଗ, ତିନି ଦଳ ଯାକ ମିଶେଇଲେ। ଏ ଭଡ଼ାରେ 80 ଭାଗ ଲୋକ ହେଉଛନ୍ତି। ଏଇଟା ପ୍ରାକ୍ଟିକାଲ କଥା। କିଏ କ'ଣ ଭାବୁଛି ଭାବୁ, ଭାବିଲେ ଭାବୁ। ଇନ୍ଦିରା ଗାନ୍ଧୀ 33% କହିଥିଲେ। ରାଜୀବ ଗାନ୍ଧୀ କି ଧନ୍ୟବାଦ। 50 ଭାଗ ପଞ୍ଚାୟତ ସ୍ତରରେ, ଜିଲ୍ଲା ପରିଷଦ ସ୍ତରରେ, ଏନ୍ଏସି ସ୍ତରରେ, ମ୍ୟୁନିସିପାଲିଟି ସ୍ତରରେ, କର୍ପୋରେସନ ମେୟର ବି ଲେଡିଜ୍ 50%। ଧନ୍ୟବାଦ ରାଜୀବ ଜି, ସ୍ୱର୍ଗରେ ତମେ ଯାହା କହିଥିଲ ସେଇଆ କଲ। ସରପଞ୍ଚ ବି 50%, ସମିତି ମେମ୍ବର 50%, ୱାର୍ଡ ମେମ୍ବର 50%, ଚେୟାରମ୍ୟାନ, ମେୟର ସବୁ ମହିଳା। ରାଜୀବଜୀଙ୍କର ଦାନ। ସୋନିଆ ଗାନ୍ଧୀ କହିଛନ୍ତି 33%, ରାହୁଲ ଗାନ୍ଧୀ କହିଛନ୍ତି, ସବୁ ଦଳ କହିଛନ୍ତି, ନବୀନ ବାବୁ କହିଛନ୍ତି 33%। ନବୀନ ବାବୁ କାହିଁ ଶୋଇଛ? କ'ଣ ପାଇଁ ଶୋଇଛ? ତମେ ତ କହୁଥିଲ 33%। ନରେନ୍ଦ୍ର ମୋଦି ସବୁ ଦଳକୁ ଆଡ଼େଇ ଯାଆନି, ତମେ ନିଜେ କହୁଥିଲ 33% କରିବା ପାଇଁ ମହିଳା ସଂରକ୍ଷଣ, ତୁରନ୍ତ 30% କର। ସାରା ଭାରତ ବର୍ଷ ଏମପି ମାନେ ଯାଆନ୍ତୁ, ମହିଳା ସରପଞ୍ଚ, ସମିତି ମେମ୍ବର, ଇଏ ଏମଏଲଏ ଯାଆନ୍ତୁ, ଏମଏଲସି ଯାଆନ୍ତୁ, ଗୋଟେ ପରିବର୍ତ୍ତନ ହଉ। 50% କରିବା କଥା ରାଜୀବ ଜି କରିଥିଲେ ପଞ୍ଚାୟତ ମ୍ୟୁନିସିପାଲିଟି ସ୍ତରରେ, ତମେ 33% କରିଛ। ସେ 33% ତୁରନ୍ତ ବିଲ୍ ଆଣି ଆପ୍ରୁଭ କରି 2024ରେ ଯେମିତି ମହିଳାମାନେ ସୁଯୋଗ ପାଇବେ, ଆଦିବାସୀ ମହିଳା ପାଇବେ, ହରିଜନ ମହିଳା ପାଇବେ, ଓବିସି ପାଇବେ, ଜେନେରାଲ ପାଇବେ, ମହିଳାମାନେ 33% ଲୋକସଭାକୁ ଯିବେ, ରାଜ୍ୟସଭାକୁ ଯିବେ ଏବଂ ଆମର ଏମଏଲଏ ଏମଏଲସି ହେବେ, ବଢ଼ିଆ ହେବ। Welcome 33%।